Hello everyone, welcome back to my YouTube channel Kanchan's Learning Studio. ଆଶା କରୁଛି ତୁମମାନେ ବହୁତ ଭଲରେ ଥିବ। ଆଜି ଆମେ ଦେଖିବା ଆଉ ଗୋଟେ ମହାଦେଶ, ଉତ୍ତର ଆମେରିକା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନେବ। ଆଉ ତୁମର ଯେଉଁ ସବୁ ସବଜେକ୍ଟ ଗୁଡ଼ାକ ମଧ୍ୟ ଅଛି, ସବୁ ସବଜେକ୍ଟର ଉତ୍ତର ତୁମେ ଏହି ଚ୍ୟାନେଲରେ ପାଇବ। ପ୍ଲେଲିଷ୍ଟରେ ଯାଇକି ଚେକ୍ କରିନେବ। ଆସ ଏବେ ଷ୍ଟାର୍ଟ କରିବା, ଦେଖିବା ସବୁ ପ୍ରଶ୍ନ ତାର ଉତ୍ତର। 1 ନମ୍ବରରେ କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦିଅ। ଫାର୍ଷ୍ଟ ପ୍ରଶ୍ନ ଦେଖ, କ ନମ୍ବର, ଉତ୍ତର ଆମେରିକାକୁ କେଉଁ କେଉଁ ପ୍ରାକୃତିକ ବିଭାଗରେ ବିଭାଜିତ କରାଯାଇଛି? ଦେଖ, ଫାର୍ଷ୍ଟ ପଏଣ୍ଟ ଦେଖ ଉତ୍ତର। ଉତ୍ତର ଆମେରିକାକୁ ଚାରିଗୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା, ଫାର୍ଷ୍ଟ, ପଶ୍ଚିମରେ ରକି ପର୍ବତ ଶ୍ରେଣୀ। ବି ନମ୍ବର ଦେଖ, ପୂର୍ବରେ ଆପେଲେସିଆନ୍ ପର୍ବତ ଶ୍ରେଣୀ। 3 ନମ୍ବର, କେନ୍ଦ୍ର ଭାଗସ୍ଥ ବୃହତ୍ ସମତଳ ଭୂମି ଓ ଡି ନମ୍ବର ଦେଖ, ଉତ୍ତର ପୂର୍ବ ଭାଗରେ କାନାଡ଼ା ମାଳଭୂମି। ଖ ନମ୍ବର ଦେଖ ପ୍ରଶ୍ନ, ଏହି ମହାଦେଶରେ ପ୍ରବାହିତ ଚାରିଗୋଟି ନଦୀର ନାମ ଲେଖ। ଦେଖ, ଉତ୍ତର ଆମେରିକା ମହାଦେଶରେ ଅନେକ ଛୋଟ ବଡ଼ ନଦୀ ପ୍ରବାହିତ। ତନ୍ମଧ୍ୟରୁ ସେଣ୍ଟ ଲରେନ୍ସ, ମିସୋରି, ମିସିସିପି, କଲୋରାଡୋ ଆଦି ଚାରିଗୋଟି ନଦୀ ପ୍ରଧାନ। ଗ ନମ୍ବର, ଉତ୍ତର ଆମେରିକାର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ କି ପ୍ରକାର ଉଦ୍ଭିଦ ଦେଖାଯାଏ? ଦେଖ, ଉତ୍ତର ଆମେରିକାର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ତାପମାତ୍ରା ହିମାଙ୍କ ଉର୍ଦ୍ଧ୍ୱରେ ମାତ୍ର 10 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହୁଥିବାରୁ ଏଠାରେ କୌଣସି ପ୍ରକାର ବୃକ୍ଷ ଦେଖାଯାଏ ନାହିଁ। ଘ ନମ୍ବର, ଟାଇଗା ଅଞ୍ଚଳରେ ଦେଖାଯାଉଥିବା ବନ୍ୟପ୍ରାଣୀ ଦୁଇଟିର ନାମ ଲେଖ। ଦେଖ, ଟାଇଗା ଅଞ୍ଚଳରେ ଦେଖାଯାଉଥିବା ବନ୍ୟପ୍ରାଣୀ ଦୁଇଟିର ନାମ ହେଲା ବିଭର ଓ ଧଳା କୋକିଶିଆଳି। ଉମ ନମ୍ବର, ଉତ୍ତର ଆମେରିକାରେ ଅବସ୍ଥିତ ଚାରିଟି ଦେଶର ନାମ ଲେଖ। ଦେଖ ଉତ୍ତର, ଉତ୍ତର ଆମେରିକାରେ ଛୋଟ ବଡ଼ ଅନ୍ୟାନ୍ୟ 10ଟିରୁ ଅଧିକ ଦେଶ ଅଛି। ଏହି ଦେଶମାନଙ୍କ ମଧ୍ୟରୁ କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ମେକ୍ସିକୋ, ୱେଷ୍ଟଇଣ୍ଡିଜ୍ ଆଦି ଚାରିଟି ଦେଶ ପ୍ରଧାନ ଅଟେ। ତାପରେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ'ଣ? ଉତ୍ତର ଆମେରିକାର ଥିବା ତୃଣଭୂମିକୁ ଡ୍ୟାସ୍ କୁହାଯାଏ, ପ୍ରେରି କୁହାଯାଏ। ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀର ନାମ ୱାଶିଂଟନ, ୱାଶିଂଟନ DC ହେଲା। ଗ ନମ୍ବର, ଉତ୍ତର ଆମେରିକାର ପଶ୍ଚିମରେ ପ୍ରଶାନ୍ତ ମହାସାଗର, ପଶ୍ଚିମ ପ୍ରଶାନ୍ତ ମହାସାଗର ଅଟେ। ଘ ନମ୍ବର, କ୍ଷେତ୍ରଫଳ ଦୃଷ୍ଟିରୁ ଉତ୍ତର ଆମେରିକା ପୃଥିବୀର ତୃତୀୟ ବୃହତ୍ତମ ମହାଦେଶ। ଉମ ନମ୍ବର, ଉତ୍ତର ଆମେରିକାର ବୃହତ୍ ଗୋପାଳନ କେନ୍ଦ୍ରକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ର୍ୟାଞ୍ଚ କୁହାଯାଏ। ହେଲା, ଉତ୍ତର ଦେଖିତେ ଏଇ ବକ୍ସରେ ମଧ୍ୟ ଅଛି। ତ ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ସେୟାର କରିବ, କମେଣ୍ଟ କରିକି ମୋତେ ଜଣେଇବ କେମିତି ଲାଗୁଛି ଭିଡ଼ିଓ। ଯଦି ତୁମକୁ ଲାଗୁଛି, ଯଦି ହେଲ୍ପଫୁଲ୍ ହେଉଛ ତୁମେ ଭିଡ଼ିଓରୁ, ତ ସବସ୍କ୍ରାଇବ୍ କରିବ। Thanks for watching.